କେନ୍ଦ୍ରାପଡ଼ା ନଗର ବ୍ଲକ କଂଗ୍ରେସ ତରଫରୁ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ ଦାବିରେ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଚନ୍ଦ୍ରଶେଖରପୁରଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦ୍ର ରେଳ ମନ୍ତ୍ରଣାଳୟର କେନ୍ଦ୍ରାପଡ଼ା ପ୍ରତି ଏହା ଏକ ଅବିଚାର ବୋଲି ଆରୋପ କରିଥିଲେ। ଏହାପରେ ଜିଲ୍ଲା ସ୍ୱାର୍ଥ ଦୃଷ୍ଟିରୁ ଯାତ୍ରୀବାହୀ ରେଳ ଚଳାଚଳର ତୁରନ୍ତ ନିଷ୍ପତ୍ତି ନେବାକୁ ରେଳ କର୍ତ୍ତୃପକ୍ଷଙ୍କୁ ଆହ୍ୱାନ ଦେଇଥିଲେ। Bureau report, Utkal 24 news.
Rail line ତ ପଡ଼ି ସାରିଲାଣି, ତେଣୁ ଯେଉଁଠୁ ସାଧାରଣ ଲୋକଙ୍କ ତରଫରୁ ଯେଉଁ ଦାବିଟି ହେଉଛି ସେଠିକି ପାସେଞ୍ଜର ଟ୍ରେନ୍ ଚାଲୁ, ଅଯୌକ୍ତିକ କ'ଣ ଅଛି? ଯୁକ୍ତିଯୁକ୍ତ ଏହା ହେବା ଉଚିତ। ନ ହେବା ଦ୍ୱାରା ଲୋକମାନଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଉଛି, ସେଇଥିପାଇଁ ଆଜି ଦାବି ଜଣାଉଛନ୍ତି।
ଜନସାଧାରଣଙ୍କ ପାଇଁ ଆମେ ଆସିଛୁ। ମୁଁ ୟା ଭିତରେ ତିନିଥର ସେଠୁ ଘେରାଉ କଲୁଣି ଆମେ ଟ୍ରେନ୍ ଛାଡ଼ିବା ପାଇଁ, ପାସେଞ୍ଜର ଟ୍ରେନ୍। ଖାଲି ହଁ ହଁ କହୁଛନ୍ତି, ହେଉନି। ଆଜି କେନ୍ଦ୍ରାପଡ଼ା ଭାଇମାନେ ସବୁ ଆସିଛନ୍ତି, ତାଙ୍କ ନେତୃତ୍ୱରେ, ଗଣେଶ୍ୱର ବେହେରା ନେତୃତ୍ୱରେ, ଅଂଶୁମାନ ନେତୃତ୍ୱରେ ଆମେ ଜିଏମ୍କୁ ଦେଖା କଲୁ। ଜିଏମ୍ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଚାଲିବା ପାଇଁ ବ୍ୟବସ୍ଥା କରିବୁ। ମୁଁ ମଧ୍ୟ ମନ୍ତ୍ରୀ ସହିତ କଥାବାର୍ତ୍ତା କରି 3 ଦିନ ତଳେ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ସେ ଜବାବ ଦେଇଛନ୍ତି। ମୁଁ ଆଶା କରୁଛି ଏଇ 2023 ତ ବହୁତ ଦୂର, ଆର ମାସ ଭିତରେ କେମିତି କେନ୍ଦ୍ରାପଡ଼ା ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ। ଜିଏମ୍ ଜବାବ ଦେଇଛନ୍ତି, ସେକ୍ରେଟାରୀ ଜବାବ ଦେଇଛନ୍ତି, ମନ୍ତ୍ରୀ ଜବାବ ଦେଇଛନ୍ତି, ତୁରନ୍ତ ଯେମିତି ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ।
କଂଗ୍ରେସ ବନ୍ଧୁମାନେ କେବେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ ଅବହେଳା ହେଲେ ନୀରବ ରହିବେ ନାହିଁ। ଲଗାତାର ଆନ୍ଦୋଳନ ହେଲା ଆମର ଧର୍ମ ଏବଂ ଆଜି ହେଉଛି ତାର ଆଉ ଏକ ପର୍ବ। ଧନ୍ୟବାଦ ଆପଣଙ୍କ ସହଯୋଗ। କେନ୍ଦ୍ରାପଡ଼ା ପାଇଁ ତ ଆମର ରାଜନୀତି, ତେଣୁକରି ଯଦି କେନ୍ଦ୍ରାପଡ଼ାର ସ୍ୱାର୍ଥ ଅବହେଳିତ ହେଲା, ନୀରବ ରହିବା ମୋ ମତରେ ଅପରାଧ। ମୁଁ ଆଶା କରେ ସେମାନେ ଏ ଅପରାଧରୁ ଦୂରରେ ରହିବେ।